ଭଲ ଭାବରେ ମୁଁ ମନ୍ଦିର ଦର୍ଶନ।
ବହୁତ ଭଲ ପୁରା, ମାନେ ଠାକୁରଙ୍କ, ହଁ, ଠାକୁରଙ୍କ ପୁରା ପାଖରୁ ଆମେ ଦେଖିଲୁ। ଆଉ ପୁରା ଉପରେ ପତାକା ବାହାର ହଉଥିଲା, ସେଇଟା ଆମେ ଦେଖିଲୁ। ହେଲେ ଆପଣଙ୍କୁ ଦେଖେଇ ପାରିଲିନି, ଆଉ କ'ଣ କରିବା। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ମୋର ସ୍ୱାଗତ କରୁଛି ଆପଣଙ୍କୁ ମୋର ଏକ ନୂଆ ଆଉ ଫ୍ରେଶ୍ ଭିଡ଼ିଓରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାବାକୁ ଚାହିଁବି ଯେ ଆମେ ଯାଉଛୁ ଆଜି ପୁରୀ। ସ୍ପାରକୁ ମୁଁ ମିଶିକି ଯାଉଛୁ ବାଇକ୍ରେ ପୁରୀ, ଭୁବନେଶ୍ୱର ଟୁ ପୁରୀ। ତ ଦେଖନ୍ତୁ ଭିଡ଼ିଓରେ, ଆଉ ଜଗନ୍ନାଥଙ୍କ ଦର୍ଶନ ହେଇଯିବ। ତ ସଡ଼ନ୍ ପ୍ଲାନ୍ ହେଲା, ଏମିତି କିଛି ପ୍ଲାନ୍ ନଥିଲା, ସଡ଼ନ୍ ପ୍ଲାନ୍ ହେଲା। ତ ଯିବା ଆଉ ଦେଖିବା ଆଉ କେମିତି କ'ଣ ହେଉଛି, ଆଉ ଠାକୁରଙ୍କ ଦର୍ଶନ ହେବ। ଆଉ ଦେଖନ୍ତୁ ଭିଡ଼ିଓରେ। ଆଉ ଗାଡ଼ି ନ ପୋଛିଲେ ହେଉନି। ଆଉ ରେଡ଼ି। ଆଉ ତ ଏବେ ଭୁବନେଶ୍ୱରରୁ ଏଇଟା ପୁରୀ ପିପିଲି ରୋଡ଼ ଦେଖିପାରୁଥିବେ। ଏଇଟା ଟୋଲ୍ ଗେଟ୍ ଅଛି ପିପିଲିର। ଏଠି ଲେଖା ହେଇଛି ପିପିଲି ଟୁ ପୁରୀ ରୋଡ଼ ବୋଲି। ତ ଚକୋଲେଟ୍ ଗୋଟେ ଖାଉଛୁ। ତ ଏବେ ବାହାରିବୁ ଆଉ ଆହୁରି 50 କିଲୋମିଟର ଏଇଠୁ ପୁରୀ, ଆହୁରି 50 କିଲୋମିଟର। ତ ଇଏ ପୁରୀ ବୋର୍ଡ଼ ଦେଖିପାରୁଥିବେ, ଆଉ 42 କିଲୋମିଟର ଆଉ ଲେଖା ହେଇଛି welcome ପୁରୀ, 42 kilometre. Let's go, ଯିବା। ତ ଇଏ ପୁରୀର ମେନ୍ ଛକ ଦେଖିପାରୁଥିବେ, ଟ୍ରାଫିକ୍। ଆଉ କିଛି ସମୟର ୱେଟିଂ ପରେ ଆମେ ପହଞ୍ଚିବୁ। ଆଉ ତ ଷ୍ଟେ ଟ୍ୟୁନ୍, ଦେଖାଯାଉ। ତ ଫାଇନାଲି ଜଗନ୍ନାଥଙ୍କ ମନ୍ଦିର ଆଗରେ, ଆଉ ଦେଖିପାରୁଥିବେ ଜଗନ୍ନାଥଙ୍କ ମନ୍ଦିର। ଲୋକ ସନ୍ଧ୍ୟା ହେଲେ ବି ଲୋକ ପ୍ରବଳ। ଏପଟେ ସ୍ପାର ଟିକେ ଦେଖିଦିଅ, ଆଉ ପଛପଟେ ଜଗନ୍ନାଥ ମନ୍ଦିର ଦେଖିପାରୁଥିବେ। ଆଉ ଆମେ ଏବେ ଟାଇମ୍ ହେଇସାରିଲାଣି ଯେହେତୁ, ତ କ'ଣ କରିବା, ଯିବାକୁ ପଡ଼ିବ ଆଉ ମନ୍ଦିର ଭିତରୁ ଦର୍ଶନ, ଠାକୁରଙ୍କ ଦର୍ଶନ କରି ପୁଣି ଫେରିବୁ ଭୁବନେଶ୍ୱର। ତ ବେଶୀ କିଛି ଭିଡ଼ିଓ କରିହେଉନି। ଇଏ ଜଗନ୍ନାଥ ମନ୍ଦିର ଆଉ।
କରିବା ଆଉ ଚାଲନ୍ତୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
অনেকটা হেঁটে এখন ঢুকতে হবে।
ତ ଏବେ ବାହାରୁ ମନ୍ଦିରକୁ ଦର୍ଶନ କରିସାରିଲା ପରେ ଏବେ ଟିକେ ସାଇଡ଼୍ରେ ବୁଲିଦେବା। ବୁଲି ଦେଇକି ଏଣ୍ଟ୍ରି କଲାବେଳେ ତ ମୋବାଇଲ ଆଲୋ ସେଟା ମୁଁ ଯେତିକି ହେବ ଦେଖାଉଛି ଆପଣମାନଙ୍କୁ। ଆଉ ଭକ୍ତ ପ୍ରବଳ। ହଁ। ପୁରୀରେ ପହଞ୍ଚିକି ପୁରା ଆଉ କ'ଣ କହିବି, ଅଲଗା ଫିଲିଂ। ଜଗନ୍ନାଥଙ୍କର କୃପାରୁ ଆମେ ଠାକୁରଙ୍କୁ ଏବେ ଦର୍ଶନ କରିଯିବୁ। ଆଉ କ'ଣ କହିବି, ପୁରୀ ତ ଆପଣମାନେ ବୁଲି ଆସିଥିବେ, ଯେଉଁମାନେ ବୁଲି ନାହାନ୍ତି ସେମାନଙ୍କୁ ନିଶ୍ଚୟ କହିବି ଯେ ବୁଲି ଆସନ୍ତୁ। ଆଉ ଜଗନ୍ନାଥଙ୍କ କୃପାରୁ ଚାହିଁଲେ ସମସ୍ତେ ବୁଲି ହେବ। ଯିବା, ହେଇଗଲା ପଇସା ଉଠା। ହଉ, ଚାଲ ଯିବା। ଆଉ ଏଇଟା ଭଜନ ସଂକୀର୍ତ୍ତନ ଚାଲିଛି ଆଉ।
Krishna, Hare Krishna, Krishna Krishna, Hare Hare, Hare Rama, Hare Rama, Rama Rama.
ତ ଏବେ ଏ ଗେଟ୍ରେ ଆମର ପଶିବାର ଟାଇମ୍। ଆଉ କ'ଣ ଗେଟ୍ ଭିତରକୁ ଏଣ୍ଟ୍ରି କଲା ତ ମୋବାଇଲ ଆଲାଉ ନାହିଁ। ତ ବାହାରକୁ ବାହାରି ସାରିଲା ପରେ ଆପଣଙ୍କ ସହିତ ଦେଖା ହେବ। ଆଉ ସେଥିପାଇଁ ତ ଆଉ କ'ଣ, ମୁଁ ଯାହା ବାହାରକୁ ଆସିଲା ପରେ ଏକ୍ସପିରିଏନ୍ସ କହିବି ଆପଣଙ୍କ ସହିତ। ଆଉ ସେମିତି ତ ୱେଟ୍ କରନ୍ତୁ। ତ ଏବେ ଟାଇମ୍ 6ଟା, ଆଉ 6ଟାରେ ଆମେ ମନ୍ଦିର ବାହାରକୁ ବାହାରିଲୁ। ଭିତରେ ଅବଢ଼ା ଖିଆ ହେଲା ନାଇଁ, ଭିତରେ ଅବଢ଼ା ଖିଆ ହେଲା, ଆଉ ମନ୍ଦିର ଦର୍ଶନ ହେଲା। ଆଉ ବହୁତ ଭଲ ପୁରା, ମାନେ ଠାକୁରଙ୍କ, ହଁ, ଠାକୁରଙ୍କ ପୁରା ପାଖରୁ ଆମେ ଦେଖିଲୁ।
ଭଲ ଭାବରେ ମୁଁ ମନ୍ଦିର ଦର୍ଶନ।
ଆଉ ପୁରା ଉପରେ ପତାକା ବାହାର ହଉଥିଲା, ସେଇଟା ଆମେ ଦେଖିଲୁ। ହେଲେ ଆପଣଙ୍କୁ ଦେଖେଇ ପାରିଲିନି, ଆଉ କ'ଣ କରିବା, ଭିତରେ ଥିଲୁ ସେ ଟାଇମ୍ରେ। ପୁରା ଠାକୁରଙ୍କ ମନ୍ଦିର ଉପରକୁ 2 ଜଣ ଉଠି ପୁରା ପତାକା ତାଙ୍କର ବାନା ଚେଞ୍ଜ କରୁଥିଲେ। ତ ସେଇଟା ବି ପୁରା ବଢ଼ିଆ ଥିଲା ଆଉ ବଢ଼ିଆ ବି ଭଲ ଥିଲା। ଆଉ ଠାକୁରକୁ ମାନେ ଫାର୍ଷ୍ଟ ଟାଇମ୍ ପୁରା ପାଖରୁ ଜଷ୍ଟ ମୁଁ ଦେଖିଲି ତ ଥିଲା। ଆଉ ଏବେ ରାତି ହେଇସାରିଲାଣି, ଟାଇମ୍ 6ଟା। ଆମେ ଏବେ ବାହାରିବୁ ଏଇଠୁ ଭୁବନେଶ୍ୱର। ତ ସମୁଦ୍ର କୂଳକୁ ଏଇଠୁ ଯିବା। ତ ଦେଖନ୍ତୁ ସମୁଦ୍ର କୂଳ କ'ଣ ଅଛି ଆଉ। ତ ଏବେ ଆମେ ପୁରୀ ମନ୍ଦିରରୁ ଶେଷ ଦର୍ଶନ ଠାକୁରଙ୍କର ଏଇଠି ଦେଖିଦିଅନ୍ତୁ। ଶେଷ ଦର୍ଶନ ସାରି ଆମେ ବାହାରିଲୁ, ଏବେ ଏଇଠୁ ଯିବୁ ସମୁଦ୍ର କୂଳ। ସମୁଦ୍ର କୂଳରେ ଟିକେ ବୁଲିକି ଡାଇରେକ୍ଟ ଯିବୁ ବାହାରି ଭୁବନେଶ୍ୱର। ଆଉ ତ ଦେଖନ୍ତୁ ଭିଡ଼ିଓରେ ଆଉ ସମୁଦ୍ର କୂଳରେ କ'ଣ ବେଶୀ ସମୟ ରହିବୁନି, ଆମେ କମ୍ ରହିବୁ। ତ ଦେଖନ୍ତୁ ଆଜି ସମୟ ହେଉଛି କ'ଣ କ'ଣ ଦେଖିପାରୁଛି ଆଉ। ତ ଫାଇନାଲି ସମୁଦ୍ର ପଛପଟେ ସମୁଦ୍ର କୂଳରେ ଆମେ ଆସିକି ପହଞ୍ଚିଲୁ। ଏତେ ରସରେ ଆସିକି ପହଞ୍ଚିଲୁ। ତ ଏଇଟା ବେଶୀ ସମୟ ରହିବନି, କିଛି ସମୟ ରହିକି ଟାଇମ୍ ସ୍ପେଣ୍ଡ କରିକି ବାହାରି ପୁଣି ଭୁବନେଶ୍ୱର। ଆଉ ଟାଇମ୍ ହେଇସାରିଲା। ତ ଇଏ ସମୁଦ୍ର କୂଳର ଭ୍ୟୁ, ସମୁଦ୍ର ଏଇଟା ଲହୁଡ଼ି ମାରୁଛି। ଆଉ ରାତିରେ ବିଚ୍ର ଇଏ କିଛି ନଜାରା। ଆଉ ଏଇଟା ହୋଟେଲ ଭିକ୍ଟୋରିଆ ପାଖରେ। ଆଉ ଯିବା ଚାଲି ଚାଲି, ବେଶୀ ସମୟ ରହିହେବନି ଏଠି, କାରଣ ଟାଇମ୍ ଆମର ଓଭର ହେଇସାରିଲାଣି। ଦେଖିପାରୁଥିବେ ପୁରା ଅନ୍ଧାର। ଏଠୁ ପୁଣି ଆମକୁ ଭୁବନେଶ୍ୱର ବାହାରିବାକୁ ପଡ଼ିବ। ଇଏ ଦେଖ ଅଟୋରେ ଚାଲିଛି ଆଉ ଗୋଟେ। ତ ଇଏ ପୁରା ବିଚ୍ର ରାତିରେ ଆଉ ବେଶୀ ଦେଖାଯାଉନି, ଦେଖିପାରୁଥିବେ। ଆଉ ଲହଡ଼ି ପୁରା ଆସୁଛି। ଦିନ ବେଳେ ଆସିଥିଲେ ଟିକେ ଭଲ ହେଇଥାନ୍ତା। ଓ ଭାଇ, ସାଉଣ୍ଡ ଶୁଣନ୍ତୁ ଆଉ କେମିତି କ'ଣ। ଆଉ ଲୋକ ପୁରା ଏପଟା ଏତେ ଭିଡ଼ ନାହିଁ, ସେଇପଟା ପୁରା ପ୍ରବଳ ଭିଡ଼ ଥିବେ ଯାହା ଜଣା ପଡୁଛି। ଏଇଟା କ'ଣ ଲେମନ୍ ୱାଟର, ଲେମନ୍ ସୋଡ଼ା ଭାଇ ବନଉଛି। ଆଉ କେତେ ଟଙ୍କା ଭାଇ ଗ୍ଲାସଟା? 30 ଟଙ୍କା। ସନ୍ଧ୍ୟାରେ ବିଚ୍ରେ ଲେମନ୍ ସୋଡ଼ା ଟିକେ ପିଇଦେବା। ଆଉ ବନଉଛି। ହଉ ଭାଇ,
ଥଣ୍ଡା ପାଣି ଦଉଛ ତ?
ବରଫ ବାରି କରିବ କ'ଣ, ବରଫ ବାରି ଖାଇ ପକେଇବ। ଆଉ ନିଅ। ଓଇ ପିଅ, କେମିତି ଲାଗୁଛି? ଭଲ ଅଛି? ହଁ, ଭଲ ଅଛି। ହୁଁ। କେତେ ସମୟ ଲାଗିଲା ବନେଇବା ପାଇଁ ଆପଣଙ୍କୁ? 4 ଘଣ୍ଟା। ଠିକ୍ ଅଛି, 4 ଘଣ୍ଟାରେ ଠିକ୍ ଅଛି। ଆଉ ବର୍ଷା ଆସିଲାଣି
ଭାଇନା ଡୋନେଟ୍ କରିବେ।
ବିଚ୍ରେ। ଆଉ
କଣ କହିଲେ? କିଛି ଦେବେ କଳାକୁ ଆଜ୍ଞା।
ବାହାରିବୁ ଆମେ ଏପଟୁ, ଆଉ ବେଶୀ ସମୟ ରହିବନି, ବର୍ଷା ହେଲା ନା। ତ ଏବେ ତ ଟାଇମ୍ ହେଇଗଲା। ଆଉ ଇଏ ତ ଥିଲା ପୁରୀ ଜଗନ୍ନାଥଙ୍କ ଦର୍ଶନ ଆଉ ଏ ସି ବିଚ୍ ଆମେ ବୁଲିଲୁ। ଟାଇମ୍ ଯେତିକି ଥିଲା ସେତିକି ଭିତରେ ଆମେ ବୁଲିଲୁ। ତ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଆଉ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ରହିଲି, ଆପଣଙ୍କ ସହିତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।